ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତ ବଡ଼ହୁଣ୍ଡଳା ଗ୍ରାମରେ ଦୀର୍ଘ 3 ଦିନ ଧରି ନାମ ସଂକୀର୍ତ୍ତନ ମହାଯଜ୍ଞ ଚାଲିଥିବା ବେଳେ ମଙ୍ଗଳବାର ଦିନ ଏହାର ଉଦଯାପନ ମହାସମାରୋହରେ ହୋଇଯାଇଛି। 7, 8, 9 3 ଦିନ ଧରି ବଡ଼ହୁଣ୍ଡଳା ଗ୍ରାମରେ ଆଖପାଖ ଗ୍ରାମ ତଥା ଜିଲ୍ଲା ବାହାର ଗ୍ରାମରୁ 42ଟି ନାମ ସଂକୀର୍ତ୍ତନ ଦଳ ଆସି ସଂକୀର୍ତ୍ତନ ମାଧ୍ୟମରେ ନିଜର କଳାତ୍ମକ ପ୍ରତିଭା ଦେଖାଇ ଶ୍ରଦ୍ଧାଳୁମାନଙ୍କୁ କୃଷ୍ଣ ଭାବରେ, କୃଷ୍ଣ ଭକ୍ତିରେ ଭାବବିହ୍ୱଳ କରିଛନ୍ତି। 3 ଦିନ ଧରି ବଡ଼ହୁଣ୍ଡଳା ଗ୍ରାମ ତଥା ଆଖପାଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନରେ ଯୋଗଦେଇ ଗ୍ରାମଟିକୁ ଏକ ବିରାଟ ଉତ୍ସବ କ୍ଷେତ୍ରରେ ପରିଣତ କରିଥିଲେ। ହରେ କୃଷ୍ଣ ହରେ ରାମ ଧ୍ୱନିରେ ପୁରା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ଏହାକୁ ଉପଭୋଗ କରି ଆନନ୍ଦିତ ହୋଇଥିଲେ। ସଂକୀର୍ତ୍ତନ ମଣ୍ଡଳୀଙ୍କ ଆକର୍ଷଣୀୟ କୀର୍ତ୍ତନ ପରିବେଷଣ ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିବାରେ ସମର୍ଥ ହୋଇଥିଲା। ଯଜ୍ଞ ହୋମ ଦ୍ୱାରା ଏକ ସୁନ୍ଦର ବାତାବରଣ ଭିତରେ 3 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଶେଷ ଦିନରେ କମିଟି ପକ୍ଷରୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବ କରାଯାଇ ଅତିଥିମାନଙ୍କ ଦ୍ୱାରା ସଂକୀର୍ତ୍ତନ ମଣ୍ଡଳୀକୁ ରାସରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସ୍ୱତନ୍ତ୍ର ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସମ୍ମାନିତ ଅତିଥି ଭାବେ ଯାଦବ କୁଳ ଗୌରବ ତଥା ଯାଦବ ରତ୍ନ ଲୋକକବି ହଳଧର ନାଗ, ମୁଖ୍ୟ ବକ୍ତା ଭାବେ ବଡ଼ବିଲ ମହାବିଦ୍ୟାଳୟର ଅଧ୍ୟାପକ ଅସିତ କୁମାର ପ୍ରଧାନଙ୍କ ସହ ବିଜେଡି ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ, ଯୋଡ଼ା ପୌରପାଳିକାର ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ପ୍ରମୁଖ ଅତିଥିଗଣ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। 2000 ଉର୍ଦ୍ଧ୍ୱ କଳାକାର ଯୋଗଦେବା ସହ 5000 ଉର୍ଦ୍ଧ୍ୱ ଭକ୍ତ ଯୋଗଦେବାର ସୁବନ୍ଦୋବସ୍ତ କରାଯାଇଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।